ଭୋଟିଂ ବିବାଦକୁ ନେଇ ବିଜେଡିରେ ବଢୁଛି ମେଳି, ତୁଟୁନି ଦ୍ୱନ୍ଦ୍ୱ। ନବୀନ ନିବାସରେ ବରିଷ୍ଠ ଓ ଅଂଶୁମାନଙ୍କ ଘରେ ଯୁବ ନେତା ଏକାଠି। ଭେଟରାନ ପଦ୍ମନାଭ କହିଲେ, ଶୀଘ୍ର ଯବନିକା ନ ପଡ଼ିଲେ ଘାତକ। ବିଜେପିର ବାଣ। ପୁରା ଏପିସୋଡର ନାୟକ ଓ ଖଳନାୟକ ଉଭୟ ନବୀନ। ବଢୁଛି ପାଣ୍ଡିଆନ ବିପକ୍ଷବାଦୀ ଓ ସପକ୍ଷବାଦୀ ଫାଇଟ୍। ବିଭାଜିତ ହେବାରେ ଲାଗିଛି ବିଜେଡି। ପାଣ୍ଡିଆନ ହଟା ଗୋଷ୍ଠୀର ପଲ୍ଲା ଭାରି। ତେଣେ ମାନସ ମଙ୍ଗରାଜକୁ ଦାୟୀ କଲେ ଯୁବ ନେତା। ବିଦେଶରେ ଥାଇ ପାଲା ଦେଖୁଥିବା ସସ୍ମିତ ପାତ୍ରଙ୍କର ନୀରବତାକୁ ନେଇ ପ୍ରଶ୍ନ। ଏହି ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କର ସୂଚନା, ସପ୍ତାହ ଭିତରେ ଗଢ଼ା ହେବ ନୂଆ ପରିଚାଳନା କମିଟି। ମ୍ୟାନେଜିଂ କମିଟିର ପ୍ରସ୍ତାବ ଓ ସରକାରଙ୍କର ଅନୁମତି ପରେ ନାଟ ମଣ୍ଡପରୁ ହେବ ହୁଣ୍ଡି ସ୍ଥାନାନ୍ତର। ମେ ସେକେଣ୍ଡ ୱିକ୍ରେ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତି କହିଲେ, ଆଉ 2 ଦିନରେ ସରିଯିବ ଖାତା ଦେଖା। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ସଫଳ ହୋଇଛି ଏକ୍ଜାମ ପରିଚାଳନା। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ ପିଲାଙ୍କର ହେବନି ଅସୁବିଧା। ମେଡିସିନ ଦୋକାନରେ ଇଞ୍ଜେକ୍ସନ ଫୋଡ଼ିବା ମନା, ଧରାପଡ଼ିଲେ ଦୋକାନୀ ଉପରେ ଆକ୍ସନ। ସବୁ ସିଡିଏମ୍ଓଙ୍କୁ ଚିଠି ଲେଖି କଡ଼ା ଆଭିମୁଖ୍ୟ ନେବାକୁ ଜଣାଇଲା ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ। କାହିଁକି ଏଭଳି ନିଷ୍ପତ୍ତି, ଦେଖିବା ରିପୋର୍ଟ। ଦିଲ୍ଲୀରେ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍ରେ 13 ଚୁକ୍ତି ସ୍ୱାକ୍ଷରିତ। ଆଇଓସିଏଲ୍ ଓ ଆଇଏସ୍ପିଆର୍ ଓ ପେଟ୍ରୋନେଟ୍ ଏଲ୍ଏନ୍ଜି ଭଳି ସଂସ୍ଥାଙ୍କ ସହିତ ହେଲା ଏମ୍ଓୟୁ। ଓଡ଼ିଶାକୁ 1,03,090 କୋଟିର ପୁଞ୍ଜି ଆସିବା ସହିତ 95,000 ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ। ଏବଂ ଅର୍ଥନୀତିରେ ଭୂକମ୍ପ, ଫ୍ରି ଟ୍ରେଡ୍ରେ ବ୍ଲକ୍। ଟ୍ରମ୍ପଙ୍କର କଡ଼ା ଟିକସ ନୀତିରେ ଧରାଶାୟୀ ଇକୋନୋମି। ସେନ୍ସେକ୍ସ ଓ ନିଫ୍ଟି ବୃଦ୍ଧି ପରେ ସାମାନ୍ୟ ସୁଧୁରିଲା ଭାରତୀୟ ସେୟାର ମାର୍କେଟ। ଟ୍ରେଡ୍ ୱାର ଯୋଗୁଁ କେମିତି ଘାଇଲା ବିଶ୍ୱ, ବୁଝାଇଲେ ବିଶେଷଜ୍ଞ।